ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପିଠା ଛାଣିବା ବେଳେ ନିଆଁରେ ଜଳିଗଲା ବାସନ୍ତୀଙ୍କର ସର୍ବସ୍ୱ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ତହସିଲ ଅଧୀନ ବନ୍ତଳା ପଞ୍ଚାୟତର ମହଙ୍ଗା ଗ୍ରାମରେ ଗତକାଲି ସନ୍ଧ୍ୟାରେ ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ବାସନ୍ତୀ ଦାସ ନାମକ ଜନୈକା 70 ବର୍ଷୀୟା ବୃଦ୍ଧା ଓଷା ପାଇଁ ପିଠା ଛାଣୁଥିଲା ବେଳେ ଘରେ ନିଆଁ ଲାଗିଯାଇଥିଲା। ପାଖ ପଡ଼ିଶା ଓ ଗାଁ ଲୋକେ ଆସି ନିଆଁ ଲିଭାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଫଳରେ କୋରୁଆ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। କୋରୁଆରୁ ଦୁଇଟି ଅଗ୍ନିଶମ ଗାଡ଼ି ଆସି ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିଯିବା ସହ ଘରର ସମସ୍ତ ଆସବାବପତ୍ର ସାମଗ୍ରୀ ସହ ଦରକାରୀ କାଗଜପତ୍ର, ନଗଦ 15,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିଲା। ଦୁଃଖର ବିଷୟ, ବିଧବା ବାସନ୍ତୀଙ୍କର କୌଣସି ପୁତ୍ରପାତି ନଥିବାରୁ ଭିକ୍ଷାବୃତ୍ତି କରି ନିଜର ଜୀବିକା ନିର୍ବାହ କରନ୍ତି। ସରକାରଙ୍କ ପକ୍କା ଘର ଯୋଜନାରୁ ବଞ୍ଚିତ ଥିବାରୁ ଚାଳ ଛପର ଘରଟି ଜଳିଯିବା ପରେ ବର୍ଷା ଖରାରେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ବାସନ୍ତୀ। ଗରଦପୁରର ଦରଦୀ ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରା ଖବର ପାଇ ବାସନ୍ତୀଙ୍କ ଘରେ ପହଞ୍ଚି ସାନ୍ତ୍ୱନା ଦେବା ସହିତ ଏକ ପଲିଥିନ୍ ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ବିଡ଼ିଓଙ୍କ ସହିତ ଆଲୋଚନା କରି ବାସନ୍ତୀଙ୍କୁ ତୁରନ୍ତ ପକ୍କା ଘର ଯୋଜନାରେ ସାମିଲ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କ'ଣ ହେଇଛି କାଲି? କେମିତି କ'ଣ ଘର ପୋଡ଼ିଗଲା, ନିଆଁ ଲାଗିଗଲା?
ଘର ନିଆଁ ଲାଗିଗଲା। ମୁଁ ରାନ୍ଧୁଥିଲି, ତେଲ ଉଠିଗଲା, କଡ଼େଇ ଦେହରୁ ପୋଡ଼ିଗଲା।
ଟୋଟାଲ ଜଳିଯାଇଛି ଘର?
ଟୋଟାଲ ଜଳିଯାଇଛି, ଜିନିଷପତ୍ର କିଛି ବାହାରିନି। ଆଉ ମୁଁ ତ ବୁଢ଼ୀ ଲୋକ, ମୋ ମୁଣ୍ଡ ବାଳ ବି ତାତିଗଲା ଯେଉଁଠୁ ମୁଁ ଦାଣ୍ଡକୁ ପଳେଇ ଆଇଲି।
ଘରେ ଆଉ କେହି ନାହାନ୍ତି?
କେହି ନାହାନ୍ତି ମୋର।
ଆପଣ ଏକା?
ଏକା।
ଆପଣ କ'ଣ ପକ୍କା ଘର ପାଇନାହାନ୍ତି?
ନାଇଁ।
ସରକାର ଦେଇନାହାନ୍ତି ଆପଣଙ୍କୁ?
ନାଇଁ।
ଆଉ କ'ଣ ଦାବି ରଖିବେ ଏବେ?
ଆଉ କ'ଣ ଦାବି? ମୁଁ ଭିକ୍ଷା କଲେ ଖାଇବି। ମୋର ଜମି ନାହିଁ ନା ବାଡ଼ି ନାହିଁ ନା କିଛି ନାହିଁ।
ଜମିବାଡ଼ି ବି କିଛି ନାହିଁ?
କିଛି ନାହିଁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।